ନେପାଳକୁ ଜୟ କରିପାରିନଥିଲେ ମୋଗଲ ସେନା, ଏହା ପଛରେ କ'ଣ ରହିଛି ଇତିହାସ? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଏହା ପଛରେ ଅନେକ କିଛି କାରଣ ରହିଛି। ନେପାଳର ଭୌଗୋଳିକ ସ୍ଥିତି ଏକ ପ୍ରାକୃତିକ ଦୁର୍ଗ ପରି କାମ କରିଥିଲା। ଉଚ୍ଚ ହିମାଳୟ ପର୍ବତ, ଗଭୀର ଉପତ୍ୟକା ଏବଂ ସଂକୀର୍ଣ୍ଣ ପଥ ବାହ୍ୟ ଆକ୍ରମଣକାରୀଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା। ମୋଗଲ ସେନା ବିଶାଳ ଅଶ୍ୱାରୋହୀ ୟୁନିଟ୍ ଏବଂ ଭାରୀ ତୋପ ଉପରେ ନିର୍ଭର କରୁଥିଲା। ଏହି କାରଣରୁ ଏହା ପର୍ବତ ଯୁଦ୍ଧ ପାଇଁ ଉପଯୁକ୍ତ ନଥିଲା। ଆଜ୍ଞା ହଁ, ବର୍ତ୍ତମାନ ନେପାଳରେ ହିଂସାତ୍ମକ ପ୍ରତିବାଦ ଚାଲିଛି, ଯାହା ଯୋଗୁଁ ସମଗ୍ର ନେପାଳ ବର୍ତ୍ତମାନ ଜଳୁଛି। ନେପାଳରେ ଚାଲିଥିବା ପ୍ରତିବାଦର ନେତୃତ୍ୱ ନେଉଛନ୍ତି ବର୍ତ୍ତମାନ ଯୁବକମାନେ, ଯେଉଁମାନେ ସରକାରଙ୍କ ଦ୍ୱାରା କରାଯାଉଥିବା ଦୁର୍ନୀତି ବିରୁଦ୍ଧରେ ନିଜର ସ୍ୱର ଉଠାଇଛନ୍ତି। ନେପାଳର ଇତିହାସ ବିଷୟରେ କହିବାକୁ ଗଲେ ଏହା ମୋଗଲମାନଙ୍କ ସହିତ ମଧ୍ୟ ଜଡ଼ିତ ଅଟେ, ଯେଉଁଠାରେ ସେମାନେ କେବେ ଶାସନ କରିପାରିଲେ ନାହିଁ। ଏହା ପଛରେ ଅନେକ କିଛି କାରଣ ରହିଛି, ଯେପରିକି ନେପାଳର ଭୌଗୋଳିକ ସ୍ଥିତି ଏକ ପ୍ରାକୃତିକ ଦୁର୍ଗ ପରି କାମ କରିଥିଲା। ଉଚ୍ଚ ହିମାଳୟ ପର୍ବତ, ଗଭୀର ଉପତ୍ୟକା ଏବଂ ସଂକୀର୍ଣ୍ଣ ପଥ ବାହ୍ୟ ଆକ୍ରମଣକାରୀଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା। ମୋଗଲ ସେନା ବିଶାଳ ଅଶ୍ୱାରୋହୀ ୟୁନିଟ୍ ଏବଂ ଭାରୀ ତୋପ ଉପରେ ନିର୍ଭର କରୁଥିଲା, ଆଉ ଏହି କାରଣରୁ ଏହା ପର୍ବତ ଯୁଦ୍ଧ ପାଇଁ ଉପଯୁକ୍ତ ନଥିଲା। ସେମାନେ ସମତଳ ଅଞ୍ଚଳରେ ସହଜରେ ଜିତି ପାରୁଥିଲେ, ଯେତେବେଳେ ନେପାଳର କଷ୍ଟକର ଭୌଗୋଳିକ ଗଠନ ସେମାନଙ୍କ ପାଇଁ ଅସମ୍ଭବ ହୋଇଯାଇଥିଲା। ଭାବରେ ସମୃଦ୍ଧ ଅଞ୍ଚଳରେ ବିସ୍ତାର କରିଥିଲା। ଗଙ୍ଗା, ଯମୁନା ଦୋଆବ, ବଙ୍ଗ, ଗୁଜୁରାଟ ଏବଂ ଦାକ୍ଷିଣାତ୍ୟ ଅଞ୍ଚଳ ଆର୍ଥିକ ଦୃଷ୍ଟିରୁ ଆକର୍ଷଣୀୟ ମଧ୍ୟ ଥିଲା। ବିପରୀତରେ ନେପାଳର ସୀମିତ କୃଷି ସମ୍ଭାବନା ଥିଲା ଏବଂ ସାମ୍ରାଜ୍ୟ ସେଠାରୁ ପର୍ଯ୍ୟାପ୍ତ କର କିମ୍ବା ସମ୍ବଳ ପାଇପାରିଲା ନାହିଁ। ଆଉ ଏହି କାରଣରୁ ନେପାଳ ସେମାନଙ୍କର ପ୍ରାଥମିକ ଲକ୍ଷ୍ୟସ୍ଥଳରେ ହିଁ ନଥିଲା। ତେବେ ଦର୍ଶକ ବନ୍ଧୁ, ଇତିହାସ ପୃଷ୍ଠାରୁ ଯାହା ଜଣାଯାଏ ଯେ ମୋଗଲ ଅବୁଲ ଫଜଲଙ୍କର ପୁସ୍ତକ ଆଇନ ଆକବରୀରେ ନେପାଳର ଉଲ୍ଲେଖ କେବଳ ବାଣିଜ୍ୟ ଏବଂ ସାଂସ୍କୃତିକ ସମ୍ପର୍କରେ ହିଁ ସୀମିତ ଥିଲା। ଜେଏନ୍ ସରକାରଙ୍କର ଔରଙ୍ଗଜେବଙ୍କ ଇତିହାସ ଅନୁଯାୟୀ ନେପାଳ କେବେ ବି ମୋଗଲମାନଙ୍କର ପ୍ରତ୍ୟକ୍ଷ ଶାସନ ଅଧୀନରେ ଆସିନଥିଲା। ନେପାଳୀ ଐତିହାସିକ ବାବୁରାମ ଆଚାର୍ଯ୍ୟ କହିଛନ୍ତି ଯେ ନେପାଳ ସର୍ବଦା ଏହାର ସାର୍ବଭୌମତ୍ୱକୁ ବଜାୟ ରଖିଛି ଏବଂ ବାଣିଜ୍ୟ ଚୁକ୍ତିନାମା ମାଧ୍ୟମରେ ସମ୍ପର୍କକୁ ବଜାୟ ରଖିଛି। ନେପାଳୀ ରାଜ୍ୟଗୁଡ଼ିକର ରଣନୈତିକ ବୁଝାମଣା। ନେପାଳ ସେତେବେଳେ କାଠମାଣ୍ଡୁ, ଭକ୍ତପୁର ଏବଂ ଲଳିତପୁର ଭଳି ଅନେକ ଛୋଟ ଛୋଟ ରାଜ୍ୟ ମଧ୍ୟରେ ବିଭକ୍ତ ଥିଲା। ସେମାନେ ପରସ୍ପର ମଧ୍ୟରେ ଯୁଦ୍ଧ କରୁଥିଲେ, କିନ୍ତୁ ବାହ୍ୟ ଆକ୍ରମଣ ସମୟରେ ସେମାନେ ଏକତ୍ରିତ ଭାବରେ ମୁକାବିଲା କରୁଥିଲେ। ସ୍ଥାନୀୟ ଦୁର୍ଗ ଏବଂ ପର୍ବତ ପଥ ଉପରେ ସେମାନଙ୍କର ନିୟନ୍ତ୍ରଣ ଦୃଢ଼ ଥିଲା। ଏହି କାରଣରୁ ନେପାଳ ବାଣିଜ୍ୟିକ ସମ୍ପର୍କକୁ ବଜାୟ ରଖିଥିଲା, କିନ୍ତୁ କେବେ ବି ରାଜନୈତିକ ଅଧୀନତା ଗ୍ରହଣ କରିନଥିଲା। ତିବ୍ଦତ ଏବଂ ହିମାଳୟ ବାଣିଜ୍ୟ ମାର୍ଗର ଗୁରୁତ୍ୱ। ନେପାଳ ଭାରତ ଏବଂ ତିବ୍ଦତ ମଧ୍ୟରେ ଏକ ବାଣିଜ୍ୟିକ ସେତୁ ଥିଲା। ଏଠାରୁ ଲୁଣ, ପଶମ, ମସଲା ଏବଂ ଧାତୁ ଆଦାନ ପ୍ରଦାନ ହେଉଥିଲା। ଏହି ବାଣିଜ୍ୟ ମାର୍ଗ ମୋଗଲମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା, କିନ୍ତୁ ସେମାନେ ତିବ୍ଦତକୁ ସିଧାସଳଖ ପ୍ରବେଶ କରିପାରିନଥିଲେ। ତେଣୁ ନେପାଳ ସହିତ ସଂଘର୍ଷ କରିବା ପରିବର୍ତ୍ତେ ସେମାନଙ୍କ ସହିତ ବାଣିଜ୍ୟ ସମ୍ପର୍କ ବଜାୟ ରଖିବା ଏକ ଉତ୍ତମ ନୀତି ଥିଲା। ସାଂସ୍କୃତିକ ଏବଂ ଧାର୍ମିକ ପରିଚୟର ସୁରକ୍ଷା। ନେପାଳର ସମାଜ ହିନ୍ଦୁ ଏବଂ ବୌଦ୍ଧ ପରମ୍ପରା ସହିତ ଗଭୀର ଭାବରେ ଜଡ଼ିତ ଥିଲା। ବାହ୍ୟ ମୁସଲିମ ଶକ୍ତିର ଅଧୀନତା ସେଠିକାର ଲୋକମାନଙ୍କ ପାଇଁ ଏକ ସାଂସ୍କୃତିକ ବିପଦ ବୋଲି ବିବେଚନା କରାଯାଉଥିଲା। ଏହି କାରଣରୁ ନେପାଳୀ ଶାସକମାନେ ସର୍ବଦା ସ୍ୱାଧୀନତା ଏବଂ ପ୍ରତିରୋଧକୁ ପ୍ରାଥମିକତା ଦେଇ ଆସୁଥିଲେ। ମୋଗଲମାନଙ୍କର ଶକ୍ତି ଅଶ୍ୱାରୋହୀ ଏବଂ ତୋପ ବାହିନୀରେ ଥିଲା, କିନ୍ତୁ ନେପାଳର ଭୌଗୋଳିକ ସ୍ଥିତି ଏହି ସାମରିକ ବ୍ୟବସ୍ଥା ପାଇଁ ଅନୁପଯୁକ୍ତ ଥିଲା। ଅନ୍ୟ ପକ୍ଷରେ ଗୋର୍ଖା ଯୋଦ୍ଧାମାନେ ଗରିଲା ଯୁଦ୍ଧରେ ପାରଙ୍ଗମ ଥିଲେ। ଯୁଦ୍ଧର ଏହି କଳା ମୋଗଲମାନଙ୍କର ଅଭିଜ୍ଞତା ବାହାରେ ଥିଲା। ଯଦି ସେମାନେ ନେପାଳରେ ଏକ ଅଭିଯାନ ଆରମ୍ଭ କରନ୍ତି, ତେବେ ସେମାନଙ୍କୁ ପ୍ରଚୁର କ୍ଷତି ସହିବାକୁ ପଡ଼ିଥାନ୍ତା। ମୋଗଲ ସାମ୍ରାଜ୍ୟ ଆଫଗାନ, ଇରାନ, ମରାଠା ଏବଂ ଆସାମ ଭଳି ଅନେକ ମୋର୍ଚ୍ଚାରେ ନିରନ୍ତର ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଥିଲା।
ତେଣୁ ନେପାଳ ଭଳି ଏକ କଷ୍ଟକର ଅଞ୍ଚଳକୁ ଜୟ କରିବାକୁ ଚେଷ୍ଟା କରିବା ସେମାନଙ୍କ ପାଇଁ ରଣନୈତିକ ଭାବରେ ଉପଯୁକ୍ତ ନଥିଲା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜଳୁଛି ଏହି ସୁନ୍ଦର ରାଷ୍ଟ୍ର ନେପାଳ, ଯାହାର ଇତିହାସ ଏତେ ସଶକ୍ତ ଏବଂ ସଂଗଠିତ ଥିଲା। କିନ୍ତୁ ବର୍ତ୍ତମାନ ଯୁବଗୋଷ୍ଠୀଙ୍କର ଏହି ଆନ୍ଦୋଳନ ଯୋଗୁଁ ବର୍ତ୍ତମାନ ସମଗ୍ର ନେପାଳ ଜଳୁଛି। ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ, ନମସ୍କାର।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।